ଏହା ହେଉଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତି ଭାବରେ ସ୍ନେହ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ସବୁ ଦେଖିବାକୁ ମିଳିଛି। ହଜାର ହଜାର ମା ମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଯେଉଁପରି ଭାବରେ ଆଜି ସେମାନେ ସମର୍ଥନ ଦେଖେଇଛନ୍ତି, ଏ ଜିନିଷ ମୁଁ କେବେ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଖୁସି ଅଛି, କିନ୍ତୁ ତା ସହିତ ଆଜି ମୋ ବାପାଙ୍କ ବହୁତ ମନେ ପଡ଼ୁଛି। ଆଜି ଯଦି ସେ ଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ ଲୋକଙ୍କୁ ଦେଖିକି। ଯେତେ ଲୋକ ଆଜି ଏତେ ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଆଉ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରେମ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତ ସେଥିପାଇଁ ଟିକେ ଦୁଃଖ, କିନ୍ତୁ ଖୁସି ବି ଲାଗୁଛି। ବହୁତ ଲୋକମାନେ ଆସିଛନ୍ତି ମୋ ପାଇଁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ। ମାର୍ଜିନ୍ ତ କହିପାରିବିନି, କିନ୍ତୁ ଡେଫିନେଟଲି ଭଲ ରେଜଲ୍ଟ।
ଆପଣ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରୁଥିବେ କି ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ, ବିଭିନ୍ନ ୱାର୍ଡ଼ରୁ, ବିଭିନ୍ନ ଅଞ୍ଚଳରୁ ଆସିକି ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏହି ନୋମିନେସନ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ, ଯେପରି ମନେ ହେଉଛି ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମ ପ୍ରିୟ ନେତା ସ୍ୱର୍ଗତ ନବ ଦାସକୁ ଆମେ ହରେଇଛୁ, ଆମେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଦେଖନ୍ତୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ କ'ଣ ପଦକ୍ଷେପ ନେବ ତାକୁ ଆମେ ସମସ୍ତେ ସହଯୋଗ କରିବା ଦରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ଲୋକମାନଙ୍କର ମତକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଲୋକଙ୍କର ସରକାର ହେଉଛି ନବୀନ ସରକାର ଏବଂ ଡେଭଲପମେଣ୍ଟକୁ ନେଇକରି, ବିକାଶକୁ ନେଇକରି ଆମେ ସେହି ମାଲିକମାନଙ୍କ ପାଖକୁ ଯିବୁ, ମାନେ ଲୋକମାନଙ୍କ ପାଖକୁ ଯିବୁ ଏବଂ ମାଲିକମାନେ ସବୁ ନିଷ୍ପତ୍ତି ଦେବେ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ଅଟୋମେଟିକାଲି ପାଇଯିବେ।
ଖରାକୁ ଭ୍ରୂକ୍ଷେପ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶ ପ୍ରକ୍ରିୟାକୁ ସମର୍ଥନ ଜଣାଇ ଆମର ପ୍ରିୟ ନେତା ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସଙ୍କୁ ଆଶୀର୍ବାଦ ଦେବା ପାଇଁ ଲାଇକେରା କିର୍ମିରାଠୁ ଆରମ୍ଭ କରି କୋଲାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳ କୋଣ ଅନୁକୋଣରୁ ମାଉସୀ ମା। ତେଣୁ ଆପଣ ଇଏ ମାନେ ଅବିଶ୍ୱସନୀୟ ଯେଉଁ ପ୍ରକାର ଜନସମର୍ଥନ ଆଜି ଦୀପାଳି ଦାସଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ, ତା ଅଦ୍ଭୁତପୂର୍ବ। କୃତଜ୍ଞତା ଜ୍ଞାପନ କରୁଛି ଝାରସୁଗୁଡ଼ାବାସୀଙ୍କୁ, ଯେଉଁ ଆଜି ବିଶ୍ୱାସ ସେ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମର ପ୍ରାର୍ଥୀନୀ ଦୀପାଳିଙ୍କ ଉପରେ। ଆଗାମୀ ଦିନ ଝାରସୁଗୁଡ଼ାର ବିକାଶ ପର୍ବ ଆହୁରି ତ୍ୱରାନ୍ୱିତ ହେବ, ଝାରସୁଗୁଡ଼ା ରାଜ୍ୟରେ 1 ନମ୍ବର ଜିଲ୍ଲା ହେବ। ଶୁଣନ୍ତୁ, ଦେଖନ୍ତୁ, ଆପଣ ଯଦି ବିଧାୟକମାନେ ଅଛନ୍ତି, ସେମାନେ ଭୋଟ ମାଗିବା ପାଇଁ ଆସିନାହାନ୍ତି, ସେମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ କତିରେ ପହଞ୍ଚୁଛି ଗାଁ, ଯାହାଦ୍ୱାରା କିଛି କିଛି ଜାଗାରେ ଯେଉଁ ରହିଯାଇଛି ସମସ୍ୟା, ସେ ସମସ୍ୟା ପୂରଣ ହେବା ପାଇଁ ଏ ଉପନିର୍ବାଚନ ଗୋଟେ ସହାୟକ ହେବ। ଇଏ ହେଉଛି ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଗୋଟେ ଖୁସିର ଖବର।